ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ବର୍ଷର ମୌସୁମୀକୁ ନେଇକି। ତାମାନେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ବର୍ଷ ହେଲା ଯେମିତି ମୌସୁମୀ ବାୟୁ ଡେରିରେ ଆସୁଛି, ମୌସୁମୀ ଆସିଲା ପରେ ମଧ୍ୟ ଆକ୍ଟିଭ୍ ହେଉନାହିଁ ବା ସକ୍ରିୟ ହେଉନାହିଁ, ଯେଉଁଥିପାଇଁ କି ଆମ ଓଡ଼ିଶାରେ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେଉଛି। ଅଧିକାଂଶ ଜିଲ୍ଲାମାନଙ୍କରେ ଏତେ ମାତ୍ରାରେ କମ୍ ବର୍ଷା ହେଉଛି, ଯେଉଁଠିକି ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜୁଛି। ଗତ 3ରୁ 4 ବର୍ଷ ହେଲା ଏମିତି କଣ୍ଟିନ୍ୟୁଅସଲି ୱେଦର କଣ୍ଡିସନ୍ ରହୁଛି। କିନ୍ତୁ ଏ ବର୍ଷର ମୌସୁମୀକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଦେଇଛି IMD କି ଏ ବର୍ଷ ସଠିକ୍ ସମୟରେ ମୌସୁମୀ ବାୟୁ ଏଣ୍ଟ୍ରି କରିବ ଆମ ଓଡ଼ିଶାକୁ। ତା ସହିତ ଆମ ଓଡ଼ିଶାରେ ଏଥର ବର୍ଷାକୁ ନେଇକି ମଧ୍ୟ ବଡ଼ ଅପଡେଟ୍ ଜାରି କରିଛି IMD ଏ ବର୍ଷର 2022 ମସିହାର ମୌସୁମୀକୁ ନେଇକି। ତ ପ୍ରକୃତରେ ଆମ ଓଡ଼ିଶାରେ କେତେ ବର୍ଷା ଢାଳିବ, କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଯାଏଁ ବର୍ଷା ଢାଳିବ, ତା ସହିତ କୃଷି କାର୍ଯ୍ୟ ଏଥର ସୁରୁଖୁରୁରେ ଚାଲିବ କି ନାହିଁ? କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା ମାନେ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ କରିବା। ତ ପ୍ରକୃତରେ ଏ ବର୍ଷ କେତେ ପ୍ରବଳ ବର୍ଷା ଢାଳିବ, ବନ୍ୟା ବାତ୍ୟାର ସମ୍ଭାବନା ଅଛି କି ନାହିଁ, ତା ସହିତ କେବେଠାରୁ ମୌସୁମୀ ବାୟୁ ଏଣ୍ଟ୍ରି କରିବ ଆଉ ମୌସୁମୀ ବାୟୁ ଜନିତ ବର୍ଷା ଆରମ୍ଭ ହେବ, କେତେ ମାସ ଧରି ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। IMD already ଏ ବର୍ଷର, ତାମାନେ 2022 ମସିହାର ମୌସୁମ ଆମ ଓଡ଼ିଶାରେ, ଆମ ସାରା ଭାରତ ବର୍ଷରେ କେମିତି ରହିବ, ମୌସୁମୀ ବାୟୁ କେବେ ସୁଦ୍ଧା ଆମ ଓଡ଼ିଶାକୁ ଏଣ୍ଟ୍ରି କରିବ, କେତେ ମିଲିମିଟର ବର୍ଷା ଢାଳିବ, ତା ସହିତ କୃଷି କାର୍ଯ୍ୟକୁ ନେଇକି ମଧ୍ୟ ବଡ଼ ଅପଡେଟ୍ ଜାରି କରିଛି IMD। ଏଇଆ କହିଛି କି ଗତ କିଛି ବର୍ଷ ତୁଳନାରେ ଏ ବର୍ଷ, ତାମାନେ 2022 ମସିହାରେ ମୌସୁମ ସ୍ୱାଭାବିକ ରହିବ। କିଛି ରାଜ୍ୟମାନଙ୍କରେ ନିଅଣ୍ଟିଆ ବର୍ଷା ହେବ, ଯେମିତିକି ରାଜସ୍ଥାନ, ଗୁଜୁରାଟ, ନାଗାଲାଣ୍ଡ, ମଣିପୁର, ଏସବୁ ରାଜ୍ୟମାନଙ୍କରେ ବର୍ଷାର ପରିମାଣ କମ୍ ରହିପାରେ। ସେମିତି ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏସବୁ ରାଜ୍ୟମାନଙ୍କରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ମଧ୍ୟ ହେଇପାରେ। ଆମ ଓଡ଼ିଶାକୁ ନେଇକି ମଧ୍ୟ IMD update ଦେଇଛି କି ଯେଉଁ ସମୟରେ ମୌସୁମୀ ବାୟୁ ଆମ ଓଡ଼ିଶାରେ ଏଣ୍ଟ୍ରି କରିବା କଥା, ତାମାନେ ପାଖାପାଖି ରଜ ସମୟରେ ଆମ ଓଡ଼ିଶାକୁ ମୌସୁମୀ ବାୟୁ ଏଣ୍ଟ୍ରି କରେ। ଗତ ବର୍ଷ ମଧ୍ୟ ସେମ୍ ସେୟା ହେଇଥିଲା। ଯେଉଁ ସମୟରେ ଏଣ୍ଟ୍ରି କରିବା କଥା, ସଠିକ୍ ସମୟରେ ଏଣ୍ଟ୍ରି କରିଥିଲା, କିନ୍ତୁ ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ ମଧ୍ୟ ମୌସୁମୀ ସକ୍ରିୟ ହୋଇନଥିଲା ଗତ ବର୍ଷ। ତା ପୂର୍ବ ବର୍ଷମାନଙ୍କରେ ମଧ୍ୟ ସେମ୍ ସେୟା ଅବସ୍ଥା ଥିଲା। ତଳି ପଡ଼ିକି ନଷ୍ଟ ହୋଇଯାଇଥିଲା ଗତ ବର୍ଷ ହଉ, କଣ୍ଟିନ୍ୟୁଅସଲି ଏମିତି 3-4 ବର୍ଷ ହେଲା ଚାଲିଛି। ବର୍ଷାର ଜମା ଦେଖା ଦର୍ଶନ ମିଳେ ନାହିଁ। ତା ସହିତ ବହୁ ମାତ୍ରାରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୁଏ। କିଛି କିଛି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବହୁତ ଡେରିରେ ମଧ୍ୟ କୃଷି କାର୍ଯ୍ୟ ଆରମ୍ଭ ହୁଏ। ଆଉ ଯେତେବେଳେ ଧାନର ଥୋଡ଼ ବାହାରିବା ସମୟ, ସେ ସମୟରେ, ତାମାନେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରବଳ ବର୍ଷା ଢାଳେ ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଯେଉଁଥିପାଇଁ କି ଯେତେବେଳେ ଆବଶ୍ୟକ ହୁଏ ବର୍ଷାର, ସେତେବେଳେ ବର୍ଷା ଢାଳେ ନାହିଁ। ଯେତେବେଳେ ଆବଶ୍ୟକ ନଥାଏ, ସେତେବେଳେ ଏତେ ମାତ୍ରାରେ ବର୍ଷା ହୁଏ କି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଏଥର ଯାହା କିଛି IMD କହୁଛି କି ସ୍ୱାଭାବିକ ବର୍ଷା ହେଇପାରେ। ଜୁନ୍ ପାଖରୁ ନେଇକି ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ପାଖାପାଖି 880% ରୁ ଉର୍ଦ୍ଧ୍ୱ ବର୍ଷା ହେଇପାରେ। ଆମ ଓଡ଼ିଶାରେ ମଧ୍ୟ 98%, ମାନେ 100% ଯେତିକି ବର୍ଷା ହେବା କଥା, ମୌସୁମୀ ବାୟୁ ଜନିତ ବର୍ଷା, 98% ବର୍ଷା ହେଇପାରେ। ତାମାନେ ସ୍ୱାଭାବିକ ବର୍ଷା ହେଇପାରେ। କୃଷି କାର୍ଯ୍ୟ ମଧ୍ୟ ଏଥର ସୁରୁଖୁରୁରେ ଚାଲିପାରେ। ଆଉ ଗତ ବର୍ଷ, ବିଗତ ବର୍ଷମାନଙ୍କରେ ଯେମିତି ବହୁ ଡେରିରେ ବର୍ଷା ହେଉଥିଲା, ପାଖାପାଖି ଦେଢ଼ ମାସ 2 ମାସ ଲେଖେ ବର୍ଷା ଋତୁରେ ହିଁ ବର୍ଷା ହେଉନଥିଲା, ସେମିତି ଏଥର ଦେଖିବା ପାଇଁ ମିଳିବ ନାହିଁ। ନିଅଣ୍ଟିଆ ବର୍ଷା ଦେଖିବା ପାଇଁ ମିଳିବ ନାହିଁ। କିଛି ଜିଲ୍ଲାମାନଙ୍କରେ କାଁ ଭାଁ ନିଅଣ୍ଟିଆ ବର୍ଷା ଦେଖିବା ପାଇଁ ମିଳିପାରେ, କିନ୍ତୁ ସେତେ ମାତ୍ରାରେ ଗତ ବର୍ଷ ଯେମିତି ପାଖାପାଖି 25-26ଟି ଜିଲ୍ଲାମାନଙ୍କରେ, ଆମ ଓଡ଼ିଶାରେ 30ଟି ଜିଲ୍ଲାରୁ ନିଅଣ୍ଟିଆ ବର୍ଷା ହେଇଥିଲା। ବହୁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିଥିଲା। ଠିକ୍ ମରୁଡ଼ି ଘୋଷଣା ହେବାର ଗୋଟେ ଦୁଇ ଦିନ ପୂର୍ବରୁ ଏମିତି ବର୍ଷା ହେଲା କି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ଡାଇରେକ୍ଟ ମରୁଡ଼ିରୁ ବନ୍ୟା ପରିସ୍ଥିତିକୁ ଜମ୍ପ କଲା। ତେଣୁକରି ଏମିତି ୱେଦର କଣ୍ଡିସନ୍ ରହୁଛି ମୌସୁମୀ ବାୟୁ ଜନିତ ବର୍ଷାରେ ଆମ ଓଡ଼ିଶାରେ। ବର୍ଷା ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ ହେଉନାହିଁ, ମୌସୁମୀ ଆକ୍ଟିଭ୍ ହେଉନାହିଁ। ବାରମ୍ବାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲା ପରେ ଯାଇକି କିଛି ମାତ୍ରାରେ ବର୍ଷା ହେଉଛି। କିନ୍ତୁ ଏ ବର୍ଷ ଯାହା କିଛି କୁହାଯାଉଛି କି ସ୍ୱାଭାବିକ ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ମଧ୍ୟ ହେବ। କିନ୍ତୁ ସି ସର୍ଫେସ୍ରେ କଣ୍ଡିସନ୍ କେମିତି ରହିବ, ଲୋ ପ୍ରେସର ଫର୍ମେସନ୍ ପାଖରୁ ନେଇକି ସାଇକ୍ଲୋନ୍ ଫର୍ମେସନ୍ ପର୍ଯ୍ୟନ୍ତ, ତାହା ବର୍ତ୍ତମାନ କିଛି ପ୍ରେଡ଼ିକ୍ସନ୍ କରିହେବ ନାହିଁ। କିନ୍ତୁ ଯେହେତୁ ଲାନିନା ଇୟର୍ ରହୁଛି, ଲାନିନାର ପ୍ରଭାବ ରହୁଛି, ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେଉଛି? କାରଣ ଆଗକୁ ମେ ମାସ ମଧ୍ୟ ଅଛି। ମେ ମାସରେ ମଧ୍ୟ ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ତିନିଟି ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ଆମ ଓଡ଼ିଶାରେ, ଫନି ହେଉ, ଅମ୍ଫାନ ହେଉ କିମ୍ବା ୟସ୍ ବାତ୍ୟା ହେଉ। କିନ୍ତୁ ଏ ବର୍ଷ ମେ ମାସରେ ସମର ସାଇକ୍ଲୋନ୍ କିମ୍ବା ଏ ଯେଉଁ ଖରାଦିନିଆ ବାତ୍ୟା ଆସୁଛି କି ନାହିଁ ତାକୁ ଦେଖିବା ପାଇଁ ପଡ଼ିବ। ତା ସହିତ ଆଗକୁ ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ ପୁଣି ଯେଉଁ ବାତ୍ୟା ମାସ ଆରମ୍ଭ ଅକ୍ଟୋବର ନଭେମ୍ବର ମାସ, ସେତେବେଳେ କ'ଣ ସିଚୁଏସନ୍ କ୍ରିଏଟ୍ ହେଉଛି, ସି ସର୍ଫେସ୍ରେ କ'ଣ ସିଷ୍ଟମ୍ ଫର୍ମେସନ୍ ହେଉଛି, ତାହା ସେତେବେଳେ ବି ଜଣାପଡ଼ିବ। ଏବେଠାରୁ କିଛି ସଠିକ୍ ଆକଳନ କରିହେବ ନାହିଁ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆଗକୁ ୱେଦର କଣ୍ଡିସନ୍ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କ'ଣ ରହିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।